ହ୍ୟାଲୋ ଭାଇ, ନମସ୍କାର। Welcome back to my another video. ତ ଆଜିର ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମର ଆଜି ବଢ଼ି ପଡ଼ିଛି। କାଲି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ବିରି ମାନେ ପାଣିରେ ପଡ଼ିଥିଲା, ବତୁରା ହେଇଥିଲା, ଆଉ ସେ ପାଣି କଖାରୁ ବି ମୁଁ କରିଥିଲି। ତ ଆଜି ବଢ଼ି ପଡ଼ିଛି, ଏବେ ଏଇ ଘଣ୍ଟାଏ ପୂର୍ବରୁ ସରିଲା ସେ ବଢ଼ି ପଡ଼ିବାଟା। ଆଉ ଗୋଟେ ଜିନିଷ, ଆଗରୁ ଏଇଟା ଶିଳରେ ବଟା ହେଉଥିଲା ଆଉ ବଢ଼ି ପଡ଼ୁଥିଲା। ତାପରେ ଶିଳ ପରେ ଗ୍ରାଇଣ୍ଡର ବି ଆସିଲା, ଗ୍ରାଇଣ୍ଡରରେ ବି ବଟା ହେଇକି ବଢ଼ି ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେତକ ବି ଆଉ ନାହିଁ, ମେସିନ୍ରେ ଯାଇକି ମାନେ ବଟା ହେଇକି ଆସୁଛି ବିରିଟା, ଆଉ ସେଇଟା ବଢ଼ି ପଡ଼ୁଛି। ଆଉ ଗୋଟେ ନୂଆ ଜିନିଷ ମୁଁ ଶୁଣିଲି ଆଜି, ତ ଖାଲି ମେସିନ୍ରେ ବଟା ହେଉନି, ମାନେ ଯେମିତିକି ବଟା ସରିବା ପରେ ବଢ଼ି ପଡ଼ିବା ପାଇଁ ସେ ବିରିଟାକୁ ମାନେ ଫେଣନ୍ତି ହାତରେ ଭଲସେ, ତାକି ପୁରା ମାନେ କ'ଣ ପୁରା ନରମ ହେବ ବଢ଼ିଟା, ମାନେ ଭଲ ହେବ, ମାନେ ଟାଣ ରହିବନି, ସେଥିପାଇଁ ଫେଣନ୍ତି। ଆଉ ଆଜି ଗୋଟେ ଜିନିଷ ନୂଆ ମାନେ ଦେଖିଲି କି ସେଇଟା ବି ମାନେ ହାତରେ ଆଉ କରିବାକୁ ପଡ଼ୁନି। ବାପା ଯାଇଥିଲେ ଆଜି ମେସିନ୍ କି ବିରି ବାଟିକି ଆଣିବା ପାଇଁ। ତ ସେ ବାବାଙ୍କୁ କୋଶ୍ଚିନ୍ କଲା କି ଆଉ ମାନେ ଖାଲି ବାଟିବେ ନା ଫେଣିକି ବି ନେଇଯିବେ? ତ ବାପା ଫୋନ୍ କରିଥିଲେ ଘରକୁ କି ଏଠି ଫେଣା ବି ହେଉଛି, ତ ତା ପ୍ରାଇସ୍ ଅଧିକ ନୁହଁ, ଯେତିକି ମାନେ ବଟା ଯିବ ତାଠୁ 5 ଟଙ୍କା ସେ ଏକ୍ସଟ୍ରା ନେବେ ମାନେ ଫେଣିବା ପାଇଁ। ତ ବୋଉ କହିଲା, ଠିକ୍ ଅଛି, ଫେଣିକି ନେଇ ଆସ। ତ ମନରେ ବି ଡର ଥିଲା କାଳେ ସେ ମାନେ ଠିକ୍ଠାକ୍ ହେଇଥିବ କି ନାହିଁ, କିନ୍ତୁ ପୁରା ପରଫେକ୍ଟ ଫେଣା ହେଇଥିଲା। ଆଉ ଘରକୁ ଆସିଲା ପରେ କେବଳ ପାଣି କଖାରୁ ଯେଉଁ କୋରା ହେଇକି ରହିଥିଲା, ସେଇଟା ମିଶା ହେଇକି ବଢ଼ିଟା ପଡ଼ିଲା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ବଡ଼ିଟା କେମିତି ହେଇଛି, ଚାଲନ୍ତୁ ଦେଖିବା। ତ ଏଇଠି ପଡ଼ିଛି ବଢ଼ି, ଆଉ ଦେଖିପାରୁଥିବେ ବଢ଼ିରେ କିଛି ବି ମାନେ ଚେଞ୍ଜେସ୍ ନାହିଁ। ମାନେ ଚେଞ୍ଜେସ୍ ମିନ୍ସ ମାନେ ମୁଁ ଭାବୁଥିଲି କି ହଁ, ମେସିନ୍ ଫେଣା ହେଇଛି, କାଳେ ଠିକ୍ଠାକ୍ ହେଇଥିବ କି ନାହିଁ। କିନ୍ତୁ ତାକୁ ଯେତେବେଳେ ବଢ଼ିଟା ପରା ହେଉଥିଲା, ପୁରା ଲାଇଟ୍ ୱେଟ୍ ଥିଲା, ବେଶୀ ମାନେ ୱେଟ୍ ନଥିଲା। ୱେଟ୍ ଥିଲେ ଜଣାପଡ଼େ ଯେ ମାନେ ବଢ଼ିଟା ଫେଣା ହେଇନି। ଆଉ ଯଦି ହାତକୁ ହାଲକା ଲାଗିଲା ମାନେ ବଢ଼ିଟା ପକାଇବା ଟାଇମ୍ରେ, ତାହେଲେ ଜଣାଯାଏ ଯେ ଫେଣାଟା ଭଲ ହେଇଛି। ଆଉ ବଢ଼ି ବି ପୁରା ମାନେ ଏକ ନମ୍ବର ହେଇଛି। ମେସିନ୍ ଫେଣାରେ ବି କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଡିଜିଟାଲ୍ ଦୁନିଆ, ଆଜିକା ଡେଟ୍ରେ କୌଣସି ଜିନିଷ ହାତରେ ଆଉ କରିବା ପାଇଁ ପଡ଼ୁନି, ସବୁର ସୁବିଧା ଉପଲବ୍ଧ ହେଇଗଲାଣି। ମେସିନ୍ ଆସିଲାଣି, ସେଇଟା ମୁଁ ଶୁଣିଥିଲି ଆସିକି 3-4 ବର୍ଷ ହେଇଯିବ, ମାନେ ବିରିକୁ ବାଟିବା ପାଇଁ। କିନ୍ତୁ ମାନେ ଫେଣା ମେସିନ୍ଟା ବି କେବେଠୁ ହେଇଗଲାଣି, ଏଇଟା ମୁଁ ଆଜି ହିଁ ଶୁଣିଲି। ଆଉ ଗୋଟେ ଜିନିଷ, ଏଇଟା ପୁରା କଞ୍ଚା ଅଛି, ଏବେ ସାଙ୍ଗେ ସାଙ୍ଗେ ପୂର୍ବରୁ ଘଣ୍ଟାଏ ପୂର୍ବରୁ ହିଁ ଏଇଟା ପଡ଼ିଛି। ତ ୟାକୁ ଶୁଖିବା ପାଇଁ କମ୍ ସେ କମ୍ 3 ଦିନ ଟାଇମ୍ ଲାଗିଯିବ। ତ ଆଉ ଗୋଟେ ଜିନିଷ, ଆଜି ସଂକ୍ରାନ୍ତି ଅଛି ବୋଲି ଆମ ଧାନ ଗୁଡ଼ାକ ବି ମାନେ ଶୁଖା ହେଇନି, ସବୁ ସେମିତି ଘୋଡ଼ା ହେଇକି ଅଛି। ଖରା ଖାଏ ଆଉ ସନ୍ଧ୍ୟା ହେଲେ ତାକୁ ସବୁ ଜାକି ଜୁକି ଘୋଡ଼େଇ ଦିଅନ୍ତି, କାକର ଗୁଡ଼ାକ ପଡ଼ୁଛି ବୋଲି। କିନ୍ତୁ ଆଜି ଖରାରେ ପଡ଼ିନି, ସଂକ୍ରାନ୍ତି ପାଇଁ ଧାନଟା ପୁରା ସେମିତି ଘୋଡ଼ା ଘୋଡ଼ି ହେଇକି ଅଛି। ତ ଆଜି ଅଛି ସଂକ୍ରାନ୍ତି ଆଉ ଘରେ ବନା ହେଉଛି ସାଧା। ହଁ, କ'ଣ? ହଁ, କହୁନୁ ନେଇ ଆସିବେ। ତ ସଂକ୍ରାନ୍ତିରେ ଆଜି ବନା ହେବ ସାଧା ଘରେ, ପ୍ଲେନ୍ ଡାଲି ହେବ ଆଉ ତା ସହିତ ହେବ କୋବିର ଗୋଟେ ସନ୍ତୁଳା କରିବି। ଆଉ ମୁଁ ସେ ପରିବାପତ୍ର ଗୁଡ଼ାକ ସବୁ ନେଇକି ପଳେଇ ଆସିଛି ଖରାକୁ, ଖରାରେ ଆସି ବସିଯାଇଛି ପରିବା କାଟିବା ପାଇଁ। ବୋଉ ଏବେ ଗାଧୋଇ ଆସିଲା, ଭାତ ବି ହେଇଗଲାଣି। ବୋଉ ତାର ଭାତ ଗାଳିକି ଡାଲି ବସେଇଦେବ। ଆଉ ସେ ଜେଜେ ଜଣେ ଫୋନ୍ କରିଥିଲେ, ତାଙ୍କର ସଜନା ଗଛ ବି ଭାଙ୍ଗି ଯାଇଛି, ତ ସେ ପଚାରୁଥିଲେ କି ନେବି ଶାଗ କରି ଖାଇବ କି ନାହିଁ। ତ ବୋଉ ସେଇଟା ମୋତେ ପଚାରୁଥିଲା ଏବେ। ତ କ'ଣ କ'ଣ ମୁଁ ପରିବା ନେଇଛି ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ଅରୁଆ ଭାତ ଟିକେ କରିବାର ଥିଲା, କିନ୍ତୁ କରିହେଲାନି। ଏଥିପାଇଁ ଆମର ପ୍ରତି ସଂକ୍ରାନ୍ତିରେ ପାଳି ହୁଏ ଆମ ଷଣ୍ଢ ପାଖରେ, ତ ଆଜି ବି ପାଳି ଅଛି। କିନ୍ତୁ ବାପା ହେରିକା ସମସ୍ତେ ଯିବେ ଖାଇବା ପାଇଁ, ତ ବାପା ଅରୁଆ ଏତେ ଖାଆନ୍ତିନି। ଯଦି ଖରାବେଳେ ଘରେ ଅରୁଆ ଭାତଟା ହେଇଯାଉଛି, ତ ବାପା ରାତିରେ ଖାଇବା ପାଇଁ ଚିଡ଼ଚିଡ଼ି ହେବେ। ଯାହା ବି ହେଲେ ସଂକ୍ରାନ୍ତି ପାଳି ଅଛି ମାନେ କମ୍ପଲସରି ଘରକୁ ଯିବେ ଖାଇବା ପାଇଁ।
ତ ବୋଉ ସେଇଟା କହିଲା। ମୁଁ ବୋଉ କହୁଥିଲି କି ଅରୁଆ ରାନ୍ଧିଦେ, କିନ୍ତୁ ବୋଉ କହିଲା ନାଇଁ, ବାପା ହେରିକା ଯିବେ ରାତିରେ ଖାଇବା ପାଇଁ ଅରୁଆ, ବାପାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ତ କ'ଣ ପୁଣି ଏବେ ଅରୁଆ ରାନ୍ଧିବି ଅଲଗା, ପୁଣି ଉଷୁନା ରାନ୍ଧିବେ। ମୁଁ କହିଲି ହଉ ଛାଡ଼େ, ଉଷୁନା କରିଦେ। ତ ସେଥିପାଇଁ ଉଷୁନା ହେଇଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ପରିବା ନେଇଛି, ଚାଲନ୍ତୁ ଦେଖିବା। ତ ସବୁତକ ପରିବା ନେଇ ଆସିଛି। ଆଉ ଏଇ ଯେଉଁ କୋବିଟା ଦେଖାଉଛି ଆପଣମାନଙ୍କୁ, ଏଇଟା 3 କେଜି ସମଥିଙ୍ଗ ଅଛି। ଆଉ ଏଇ ଗୋଟାଏର ପ୍ରାଇସ୍ ହେଉଛି 90 ଟଙ୍କା। ଆଉ ତା ଭିତରୁ ଅଧେ ବାହାରିଯିବ, ମାନେ ଏ ପତ୍ର ଉପର ପତ୍ର ଗୁଡ଼ାକ ଯେଉଁଗୁଡ଼ାକ ଖରାପ ଅଛି ସେଗୁଡ଼ାକ ୟା ଭିତରୁ ବାହାରିଯିବ। ଛାଡ଼ନ୍ତୁ, କୋବି ଭଲ ଅଛି, ପୁରା ଫ୍ରେଶ୍ କୋବି ଅଛି। ଆଉ ତା ସହିତ ନେଇଛି ଏଇଟା ବିମ୍ ଛୁଇଁ ଆଉ ବାରିଆଳୁ ଅଳ୍ପ ଟିକେ ଥିଲା, କାଲି କାଟିଥିଲି, ଏଇଟା କାଲି କାଟିଥିଲି, ତ ସିଏ ଅଛି। ଆଉ ତା ସହିତ ଆଳୁ ନେଇଛି। ତ ସବୁ ପରିବା ପତ୍ର ଗୁଡ଼ାକ ମୁଁ କାଟିଦେବି, ବହୁତ ତାର ରୋଷେଇ କରିବ, ତାକୁ ଟିକେ ହେଲ୍ପ କରୁଛି କାମରେ। ଆଉ ତ ସେ ଜେଜ ଆଣି ଦେଇଗଲେ ସଜନା ପତ୍ର। ଆଉ ଗୋଟେ ଜିନିଷ ଦେଖାଉଛି, ୟା ଭିତରେ ପତ୍ର ବହୁତ କମ୍। ମୁଁ ବ୍ୟାକ୍ କ୍ୟାମେରାରେ ଏଇଟା ଏଠିକି ରଖିକି ଦେଖାଉଛି। ପତ୍ର ବୋଧେ ୟା ଦେହରେ ବହୁତ କମ୍, ଆଉ ଫୁଲ ଗୁଡ଼ାକ ଭର୍ତ୍ତି ହେଇଛି। ସେଇଟା ଭାଙ୍ଗିଗଲା ସେ ଡାଳଟା, ଦେଖିକି ବହୁତ କଷ୍ଟ ଲାଗୁଛି। ଦେଖାଉଛି ଆପଣମାନଙ୍କୁ। ମୋର ଏଇଠି ଅଳ୍ପ ପରିବା, ଖାଲି ବାରି ଆଳୁଟା କାଟିଛି। ଆଉ ସେ ଜେଜ ଆସିକି ପହଞ୍ଚିଲେ। ମାନେ ଦେଖନ୍ତୁ ସାଙ୍ଗମାନେ, ଖାଲି ମାନେ କଢ଼ ଆଉ ଫୁଲ ଗୁଡ଼ାକ ହେଇଛି, ପତ୍ର ୟା ଭିତରେ ମାନେ ବହୁତ କମ୍ ଅଛି। ସବୁଥିରେ ମାନେ ପୁରା ଫୁଲ ଭର୍ତ୍ତି ହେଇଛି। ଆଉ ସେ ଜେଜ କହୁଥିଲେ ହେଇଥାନ୍ତା ଏଇଥର ବୋଧେ ସଜନା। ଓହୋରେ, ମାନେ ଦେଖିକି ଦେହ ସହୁନି, ସତ କଥା କହୁଛି। ଫୁଲ ଗୁଡ଼ାକ ମାନେ ଭର୍ତ୍ତି ହେଇଛି। ଆଇରେ ଇସ୍, କେତେ ଗୁଡ଼ା ଦେଇଛନ୍ତି। ସେ ସବୁ ତାଙ୍କର ବଡ଼ ଡାଳଟେ ଭାଙ୍ଗିଥିଲା, ସେ ସମସ୍ତଙ୍କ ଘରେ ବାଣ୍ଟି ଦେଇଛନ୍ତି, ଆଉ ଆମ ଘରେ ବି ଆଣିକି ଦେଇଗଲେ। ଆଉ ସଂକ୍ରାନ୍ତିଟା ବି ଆଜି ଅଛି, ଏମିତି ବି ବହୁତ ବଢ଼ିଆ ଜିନିଷଟେ। ତ ୟାକୁ ବାଛି ବୁଛିକି ସଫା କରିକି ଭାଜି ଦେବାକୁ ପଡ଼ିବ। ଖାଲି କଢ଼। ମୋର ଭାରି ମାନେ ମୋର ସବୁଠୁ ପସନ୍ଦିଦା ଜିନିଷ ଯଦି ପରିବା ହେଉଛି, ସେ ହେଉଛି ସଜନା। ତ ମୋତେ ଭାରି ପସନ୍ଦ ସେଇଟା। ଖାଲି କଢ଼ ପତ୍ର, ଆପଣମାନେ ଦେଖନ୍ତୁ, ପତ୍ର ବହୁତ କମ୍ ଅଛି, କିନ୍ତୁ ସବୁ ଗୁଡ଼ାକ କଢ଼ ଅଛି। ଛାଡ଼, ଭାଙ୍ଗି ତ ଯାଇଛି, ଆଉ କ'ଣ କରିବା। ଆଉ ଯାଇ ୟାକୁ ସବୁ କାଟି କୁଟି ସଜାଡ଼ି ଦିଏ, ବହୁତ ତାର ରୋଷେଇ କରିବ। ଖାଇବା ପିଇବା ସାରିକି ମୁଁ ବର୍ତ୍ତମାନ ଆସି ବସିଛି ଖରାରେ। ବସିଛି ନାହିଁ, ଜବରଦସ୍ତି ମୋତେ ଏଠି ବସାଯାଇଛି। ଆଉ ଏଠି ବସେଇବାର ମୋତେ କାରଣ ହେଉଛି, ବାପା ବୋଉ ଖାଇକି ବର୍ତ୍ତମାନ ଟିକେ ରେଷ୍ଟ କରୁଛନ୍ତି। ଆମର ଯେଉଁ ବଢ଼ି ଗୁଡ଼ାକ ପଡ଼ିଛି, ସେଇଟାକୁ ମୁଁ ଏଠି ବସିକି ଜଗିଛି, କାହିଁକିନା ବାଡ଼ି ପଟରେ ବଢ଼ି ଗୁଡ଼ାକ ଶୁଖୁଛି, ତ କୁକୁର ଯିବା ଆସିବା କରନ୍ତି, କାଳେ ସେମାନେ ଚଢ଼ି ଚଢ଼ିକି ବଡ଼ି ଗୁଡ଼ାକ ଭାଙ୍ଗିଦେବେ। ତ ସେଥିପାଇଁ ମୁଁ ବସିକି ଏଠି ବଢ଼ି ଜଗିଛି। କାମ ସବୁ ସରିଯାଇଛି, ଆଉ କିଛି କାମ ନାହିଁ। ତ ସେମାନେ ଟିକେ ରେଷ୍ଟ କଲେ, ତ ମୋତେ ବୋଉ ପଠେଇଦେଲା, କହିଲା କି ଯା ଜଗିବୁ। କହିଲେ ହଉ ଛାଡ଼, ସେମାନେ ଟିକେ ରେଷ୍ଟ ନିଅନ୍ତୁ। ତ ସେମାନେ ବି ଦିନମାନ ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି, ତ ତାଙ୍କୁ ବି ରେଷ୍ଟ କରିବା ନିହାତି ଦରକାର। ଆଉ ଗୋଟେ କଥା, ବୋଉ ଉଠିଥିଲା 4ଟା ରାତିରୁ ଆଜି। ଏକରେ ତ ସଂକ୍ରାନ୍ତି ଥିଲା, ତା ସହିତ ଯେଉଁ ବଢ଼ିଟା ପାଣିରେ ବତୁରା ହେଇଥିଲା, ତ ସେଇଟା ପ୍ଲାନ୍ ଥିଲା କି ମାନେ ହାତରେ ବାଟିବା ପାଇଁ ଶିଳରେ, କିନ୍ତୁ ଯୋଉକୁ ବାପା କହିଲେ କି ନାଇଁ, ହାତରେ ବାଟିନି, ମୁଁ ନେଇଯିବି ସେ ମାନେ ସିଆଡ଼ୁ ମେସିନ୍ରେ ବାଟିକି ଆଣିବା ପାଇଁ। ତ 4ଟା ରାତିରୁ ବାପା ବୋଉ ଉଠିଛନ୍ତି, ତ ସେମାନେ ବି ଥକିଗଲେଣି। ଖିଆପିଆ ସରିଲା, ବୋଉ ବି ବାକି ତକ କାମ ଗୁଡ଼ାକ ସାରି ଦେଇଛି, ତ ସେଥିପାଇଁ ସେମାନେ ବର୍ତ୍ତମାନ ରେଷ୍ଟ କରୁଛନ୍ତି। ତ ମୁଁ ଏଠି ଡ୍ୟୁଟିରେ ଅଛି, ଜଗିଛି ବଢ଼ି ଗୁଡ଼ାକ। ଆଉ ଖରା ବି କମି ଆସିଲାଣି ଚାରି ସାଇଡ଼ରୁ, ଦେଖାଉଛି ଆପଣମାନଙ୍କୁ। ସେପଟ ସାଇଡ଼ରୁ ଖରା କମି ଆସିଲାଣି, ବାକି ଏଇଠି ଟିକେ ଖରା ଅଛି। ସେଇଠି ମୁଁ ବସିଛି, ବଢ଼ି ଜଗିଛି। କ'ଣ ମୋତେ ଶୋଧିଲେଣି ସାଡ଼େ, ପାନ ଖାଇବେ।
ଆଜି ପାଣିର ସମସ୍ୟା, ଆଜି କରେଣ୍ଟ ନାହିଁ, ସକାଳୁ ଯାଇଛି ପଳେଇ। ତ ସମସ୍ତେ ଆଜି ଗଡ଼ିଆକୁ ଯାଉଛନ୍ତି। ସପ ଧଇଲେ କ'ଣ, ଯୋଉ ଯୋଉମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କ ଘରେ ଛପ ନାହିଁ, ମସିଣା ନାହିଁ। ପଳେଇଲା ଦୌଡ଼ିକି। ତ ନୁହ ତାର ଦୌଡ଼ିକି ପଳେଇଲା, କାହିଁକିନା ସେ ସପ ହେରିକା ଧରିଥିଲା। ତ ଆପଣମାନେ ତ ଶୁଣିଥିବେ କି ସପ ଫପ ଧରିଛି, କାହିଁ ଭିଡ଼ିଓ କରୁଛୁ। ତ ମୁଁ ସେଇଟା କହିଲି, ଯେଉଁମାନେ ବି ନର୍ମାଲି ଭିଡ଼ିଓ ବି ଦେଖୁଛନ୍ତି, ସେମାନଙ୍କର ଡେଲି ଲାଇଫ୍ରେ ଏସବୁ ବି ଥାଏ। ତ ଏଇଟା ନୁହଁ କି ମାନେ ଆମେ ମାନେ ମୁଁ ଏଇଟା ସବୁବେଳେ ଦେଖିବା ପାଇଁ ଚେଷ୍ଟା କରେ। ମୁଁ ଯାହା ଅଛି ଭିଡ଼ିଓ ମାଧ୍ୟମରେ, ମୁଁ ଯାହା ଅଛି ସେଇ ନ୍ୟାଚୁରାଲି ଯାହା ବି ଅଛି ସେଇଗୁଡ଼ାକ ଆଉ ଡେଲି ଲାଇଫ୍ର ଆକ୍ଟିଭିଟି ଗୁଡ଼ାକ ଭିଡ଼ିଓ ମାଧ୍ୟମରେ ସେୟାର କରେ। ଆଉ ଆପଣମାନେ ବି ସେମିତି ମୋତେ ଭଲ ପାଇବା ଦେଇଛନ୍ତି, ଆଉ ଆଗକୁ ବି ଏମିତି ଭଲ ପାଇବା ଦେଉଥାନ୍ତୁ। ତ ମୀନା ମା ଆସିଲା ବାସନ ଧୋଇକି, ଆଉ ତାକୁ ଖାଇବାର ଅଛି ପାନ। ତ ତାକୁ ଦିଏ, ସେଇଠି ବସି ଭାଙ୍ଗିକି ଖାଇବ ପାନ। ମୋତେ ସେ ପାନ ଫାନ ଭାଙ୍ଗି ଆସେନି। ତ ବାବା ବୋଉ ଖାଆନ୍ତି ଘରେ ପାନ। ତ ସିଏ ତାର ସାଧା ପାନ ଖାଇବ। ମୁଁ କହିଲି, ହଉ ଠିକ୍ ଅଛି, ତୁ ଆସେ। ସେପଟେ ତାର କପଡ଼ା ପତ୍ର ଗୁଡ଼ାକ ଶୁଖା ହେଇଛି, ସେ ଯାଇଛି ଆଣିବା ପାଇଁ। ତ ଆଣିକି ତାର ବସି ଖାଇବ ପାନ। ଆଉ ଆପଣମାନଙ୍କୁ ଦେଖାଉଛି ବଢ଼ିରେ ଖରା କେମିତି, ମାନେ ଚିକଚିକିଆ ଖରା ପଡ଼ୁଛି। ତ ଏଇଠି ଶୁଖୁଛି ବଢ଼ି, ଆଉ ସେଠି କପଡ଼ା ପତ୍ର ଗୁଡ଼ାକ ଶୁଖୁଛି। ମୀନାମା ଯାଇଛି ଆଣିବା ପାଇଁ। ଯାଏ ତାକୁ ପାନ ଡାଲାଟା ଆଣିଦିଏ, ସେ ତାର ଭାଙ୍ଗିକି ଖାଇବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ପଣସ ଗଛରେ ଧରିବା ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ା ତା ଫୁଲ ଅଛି, ଆଉ ଉପରକୁ ପଣସ ହେଲାଣି ବି, ସେଇଠି ଦେଖିପାରୁଥିବେ ଆପଣମାନେ। ପଣସ ସହିତ ଆମ୍ବ ବଉଳ ବି ହେଲାଣି, କିନ୍ତୁ ପାଖରେ ହେଇନି ଆମ୍ବ ବଉଳ। ସେଇଗୁଡ଼ାକ ସବୁ ମାନେ କଷି ଧରିଛି। କିନ୍ତୁ ଆମ ଗଛରେ ଗୋଟେ ପ୍ରୋବ୍ଲେମ୍ କ'ଣ, ମାନେ ବହୁତ କଷି ଧରିବ। ସେଇ ଉପର ଡାଳ ଗୁଡ଼ାକ ଦେଖାହେଉଛି କି ନାହିଁ ମୁଁ ଠିକ୍ସେ ଜାଣିପାରୁନି। ତ ସବୁ ଗୁଡ଼ାକରେ ମାନେ କଷି ଧରିଛି ପଣସ, କିନ୍ତୁ ସବୁ ଗୁଡ଼ାକ ଝଡ଼ିଯିବ। ଝଡ଼ିକି ଗୋଟାଏ ଦୁଇଟା ଯଦି ରହିବ ଆଉ ରହିବ, ବେଶୀ ରହେନି। କିନ୍ତୁ କଷି ଗୁଡ଼ାକ ଏଇଠି ଦେଖିପାରୁଥିବେ, ମାନେ ତାର ଗଛର ମୂଳ ଏଇଟା ଅଛି। ଆଉ ଗୋଟେ ଏପଟେ ବି ଦେଖିପାରୁଥିବେ, ଏଇଟା ଶୁଖି ଯାଇଛି। ଦେଖିପାରୁଥିବେ, ଏଇଗୁଡ଼ାକ ମାନେ ପୁରା ମଲା ଟାଇପ୍ର ଦେଖାଯାଉଛି, ଶୁଖିଲା ଟାଇପ୍ର। ତଥାପି ମାନେ ୟା ଭିତରେ ମାନେ ଫୁଲ ଧରିଛି। ଏଇଟା ହେଉଛି ତା ଫୁଲ। ଆଉ ଏଇଗୁଡ଼ାକ ବି ହେଇ ପୁରା କଷି ବାହାରୁଛି। ଆଉ ତା ସହିତ ଏଇଠି ଅଛି ପଣସ। ତ ଏଇଗୁଡ଼ାକ ସବୁ କଷି ଧରିଛି, କିନ୍ତୁ ଏଗୁଡ଼ାକ ସବୁ ଝଡ଼ିଯିବ।
ଆଜି ଧାନ ଖେଳେଇନା ନୁହଁ?
ନା, ଆଜି ସଂକ୍ରାନ୍ତି।
ଏଇଠି ପକେଇଲେ ହବ?
ହୁଁ, ପକଉନୁ।
ଆଉ ଟିକେ ଟିକେ ବା ଅଛି।
ଓଦା ଅଛି।
ହାତ ବା।
ହୁଁ। ସେ ତାର ପାନ ଖାଇକି ପଳେଇଲା। ଆଉ ବର୍ତ୍ତମାନ ମୁଁ ଯାଉଛି ବଢ଼େଇ ଗୁଡ଼ାକ ନେଇନି, କାହିଁକିନା ଛାଇ ବି ହେଇ ଆସିଲାଣି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।